ମମତାଙ୍କୁ ଝଟକା ଉପରେ ଝଟକା। ଦଳର ଅଧ୍ୟକ୍ଷ ପଦକୁ ନେଇ ବିଦ୍ରୋହୀଙ୍କ ବଡ଼ ଘୋଷଣା। ବଢ଼ିଲା ରାଜନୈତିକ ତାପମାତ୍ରା। ଟିଏମସିର ଅଧ୍ୟକ୍ଷ ପଦରୁ ହଟିଲେ ଦିଦି। ବଙ୍ଗ ରାଜନୀତିରେ ନୂଆ ସମୀକରଣ। ଆଙ୍ଗୁଠି ଧରି ରାଜନୀତି ଶିଖାଇଥିବା ନେତ୍ରୀଙ୍କ ଆଙ୍ଗୁଠି ଧରି ରାଜନୀତି ଶିଖାଇଥିବା ନେତ୍ରୀଙ୍କୁ ଆଜି ସେହି ଦଳର ନେତାମାନେ ଦେଖାଇଛନ୍ତି ବାହାରର ରାସ୍ତା। ଯେଉଁ ତୃଣମୂଳ କଂଗ୍ରେସକୁ ଗଢ଼ି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ 2 ଦଶକରୁ ଅଧିକ ସମୟ ଧରି ରାଜନୀତିର କେନ୍ଦ୍ରବିନ୍ଦୁ ହୋଇ ରହିଥିଲେ, ସେହି ଦଳରେ ଏବେ ଦେଖାଦେଇଛି ସବୁଠୁ ବଡ଼ ବିଦ୍ରୋହ। ଟିଏମସିର ଅଧ୍ୟକ୍ଷ ପଦରୁ ମମତାଙ୍କୁ ହଟାଇ ବରିଷ୍ଠ ନେତା ଅରୂପ ରାୟଙ୍କୁ ନୂଆ ଅଧ୍ୟକ୍ଷ ଘୋଷଣା କରିଛି ବିଦ୍ରୋହୀ ଶିବିର। ଏହା ସହ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ଦଳୀୟ ପଦରୁ ନିଲମ୍ବିତ କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କ୍ଷମତା ହରାଇବା ପରେ ଟିଏମସି ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ୁଥିଲା। ଏହି ପୃଷ୍ଠଭୂମିରେ ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନେଉଥିବା ବିଧାୟକ ଋତୁବ୍ରତ ବାନାର୍ଜୀ ସେ ଦାବି କରିଥିଲେ ଯେ 2011ରେ ଗଠିତ ସାଂଗଠନିକ କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ତାହାର ନବୀକରଣ ହୋଇନଥିବାରୁ ଦଳ ସାମ୍ବାଦିକ ସଙ୍କଟରେ ପଡ଼ିଛି। ଏହାକୁ ଆଧାର କରି ମମତା ବାନାର୍ଜୀଙ୍କୁ ଅଧ୍ୟକ୍ଷ ପଦରୁ ହଟାଇଯିବା ବେଳେ ଅଭିଷେକ ବାନାର୍ଜୀଙ୍କୁ ମଧ୍ୟ ପଦରୁ ନିଲମ୍ବିତ କରାଯାଇଛି। ଏହି ବୈଠକରେ ପ୍ରାୟ 60 ବିଦ୍ରୋହୀ ବିଧାୟକ, 70 କାଉନସିଲର ଓ ବିଭିନ୍ନ ଜିଲ୍ଲାର ପୂର୍ବତନ ଜନପ୍ରତିନିଧି ଯୋଗ ଦେଇଥିବା ଦାବି କରାଯାଇଛି। ବିଦ୍ରୋହୀ ଶିବିର ନିଜକୁ ଅସଲି ଟିଏମସି ବୋଲି କହିବା ସହ ନୂଆ କାର୍ଯ୍ୟକାରୀ କମିଟି ମଧ୍ୟ ଘୋଷଣା କରିଛି। ଏହି କମିଟିର ନେତୃତ୍ୱ ନେଇଛନ୍ତି ଅରୂପ ରାୟ। ଅରୂପ ରାୟ ପଶ୍ଚିମବଙ୍ଗ ରାଜନୀତିର ଜଣେ ପରିଚିତ ମୁହଁ। ହାୱଡ଼ାରେ ଜନ୍ମିତ ଅରୂପ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ଅରୂପ ରାୟ ପଶ୍ଚିମବଙ୍ଗ ରାଜନୀତିର ଜଣେ ପରିଚିତ ମୁହଁ। ହାୱଡ଼ାରେ ଜନ୍ମିତ ଅରୂପ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ମମତା ବାନାର୍ଜୀ କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସ ଗଠନ କରିବା ବେଳେ ସେ ତାଙ୍କର ପ୍ରାରମ୍ଭିକ ଓ ବିଶ୍ୱସ୍ତ ସହଯୋଗୀମାନଙ୍କ ମଧ୍ୟରେ ଥିଲେ। ହାୱଡ଼ାରେ ଟିଏମସିକୁ ସଂଗଠିତ କରିବାର ତାଙ୍କର ବଡ଼ ଭୂମିକା ରହିଛି। ସେ ଲଗାତାର ଚାରିଥର ବିଧାୟକ ହୋଇଥିବା ସହ ମମତା ସରକାରରେ ସେବାୟକ ଓ କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହି ଘଟଣା ପରେ ଟିଏମସି ଏବେ ତିନି ଫାଳ ହେବାର ଦେଖାଯାଇଛି। ଏହି ଘଟଣା ପରେ ଟିଏମସି ଭିତରେ ତିନୋଟି ଅଲଗା ଶକ୍ତି କେନ୍ଦ୍ର ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଶିବିର, ଅନ୍ୟପଟେ ଋତୁବ୍ରତ ବାନାର୍ଜୀଙ୍କ ବିଦ୍ରୋହୀ ଗୋଷ୍ଠୀ ଏବଂ ତୃତୀୟ ପଟେ କାକଲି ଘୋଷଙ୍କ ନେତୃତ୍ୱରେ ଥିବା ଅନ୍ୟ ଏକ ଶିବିର। କାକଲିଙ୍କ ଗୋଷ୍ଠୀ ଅଲଗା ରାଜନୈତିକ ପଥ ବାଛିଥିବାରୁ ଟିଏମସିର ସାଂଗଠନିକ ଭିତ୍ତି ଉପରେ ପ୍ରଶ୍ନ ଉଠିଛି। ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିରେ ଏକଛତ୍ର ପ୍ରଭାବ ରଖିଥିବା ମମତା ବାନାର୍ଜୀଙ୍କ ପାଇଁ ଏହା ସବୁଠୁ ବଡ଼ ସାଂଗଠନିକ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ତେବେ ବିଦ୍ରୋହୀ ଗୋଷ୍ଠୀର ଏହି ନିଷ୍ପତ୍ତିକୁ ଆଇନଗତ ଓ ସାଂଗଠନିକ ସ୍ୱୀକୃତି ମିଳିବ କି ନାହିଁ ଏବଂ ଟିଏମସିର ପ୍ରକୃତ ନେତୃତ୍ୱ କାହା ପାଖରେ ରହିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏହି ମହାବିଦ୍ରୋହ ପଶ୍ଚିମବଙ୍ଗର ରାଜନୈତିକ ସମୀକରଣକୁ କେତେଦୂର ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, NTV.